ପୁରୀ ଜିଲ୍ଲା ନିମାପଡ଼ାରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ମା। ଗତକାଲି ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅଣ୍ଡିଆ ସାହିର ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଖବର ପାଇ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଆଜି ଘଟଣା କିନ୍ତୁ ନୂଆ ମୋଡ଼ ନେଇଛି। ଗତକାଲି ନାବାଳିକାଙ୍କ ବାପା ନିମାପଡ଼ା ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ, କିନ୍ତୁ ଆଜି ନାବାଳିକାଙ୍କ ମା ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ନାବାଳିକାଙ୍କ ବାପା ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀ କୋଣାର୍କରେ ରହୁଥିବା ବେଳେ ଦ୍ୱିତୀୟ ପତ୍ନୀ ତାଙ୍କ ସହ ରହୁଥିଲେ। ନାବାଳିକା ଜଣକ ପ୍ରଥମ ପତ୍ନୀଙ୍କ ଝିଅ। ବାପା, ସାବତ ମା, ଶାଶୁଙ୍କ ସମେତ ଦେଢ଼ଶୁର ମିଶି ତାଙ୍କ ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ଝିଅର ମୃତ୍ୟୁ ଖବର ମଧ୍ୟ ତାଙ୍କୁ ଦିଆଯାଇନଥିବା କହିଛନ୍ତି ସେ। ଝିଅକୁ ମାନସିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମା।
ସେଠି 3 ବର୍ଷ ତଳେ ମୋ ସ୍ୱାମୀ ଜଣକୁ ନେଇକି ପଳେଇ ଆସିଲା। ମୁଁ ଥାନାରେ, କୋଣାର୍କ ଥାନାରେ ଅଭିଯୋଗ କରିଥିଲି। ମୋ ଅଭିଯୋଗରେ ସମାଧାନ ହେଲା ଯେ ସିଏ ତାର ପାଖରେ ରହିବ ବୋଲିକି ଏଇ ଜ୍ୟୋତ୍ସ୍ନା ମ୍ୟାଡ଼ାମ କହିକିରି ଏମିତି କଲେ। ସେଠୁ ତାପରେ ପିଲାମାନଙ୍କୁ ଧରିକି ସିଏ ଆସିକିରି ରହିଥିଲା। ମୁଁ ମୋର ରହିଥିଲି ମୋ ବାପ ଘରେ। ରହିବା ଭିତରେ ସିଏ ମୋ ପୁଅ 4 ମାସ ତଳେ ଔଷଧ ପତ୍ର ଟାଇମରେ ନ ଦେବାରୁ, କିଡ଼ନୀ ଫେଲ୍ ଥିଲା, ନ ଦେବାରୁ ସିଏ ଆଜି ମୃତ୍ୟୁବରଣ କଲା। ମୃତ୍ୟୁବରଣ କରିବା ଭିତରେ ଆଜି ଝିଅ ବି ଭଲ ଥିଲା। ଆଜି ଝିଅ ତ କିଛି ମାନେ ରୋଗ ବ୍ୟାଧି କିଛି ବି ହେଇନଥିଲା ନା, ସେଥିଲାଗି ତାକୁ ବି ଆଜି ମାରି ଦେଇକିରି, ଆଜି ଟାଙ୍ଗି ଦେଇକିରି କହୁଛନ୍ତି କ'ଣ ନା ସିଏ ନିଜେ ନିଜେ ଆତ୍ମହତ୍ୟା କରିଛି। କିନ୍ତୁ ମୋର ସନ୍ଦେହ ଯେ ଖୁସି ମାନସ ମୋ ଝିଅକୁ ପୁରା ଟୋଟାଲ ମାରି ଦେଇଛନ୍ତି। ମୋ ଝିଅକୁ କ'ଣ କହିଥିବାରୁ ମାରି ଦେଇକିରି ତାକୁ ଟାଙ୍ଗି ଦେଇକି କହୁଛନ୍ତି ମରିଯାଇଛି। କିନ୍ତୁ ମୋର 90% ସନ୍ଦେହ ଯେ ସିଏ ମୋ ଝିଅକୁ ମାରି ଦେଇଛନ୍ତି, କିନ୍ତୁ ସିଏ ମୋ ଝିଅ ଟୋଟାଲ ମରିନାହିଁ।